ଗୋଟେ ପଟେ ଆକ୍ରମଣ କରାଯାଉଛି, ଅନ୍ୟପଟେ ଡ୍ୟାମକୁ ଖୋଲି ଦିଆଯାଉଛି। ବଗିଲହାର ଓ ସଲାଲ ଡ୍ୟାମର ଗେଟ୍ ଖୋଲା ଯାଇଛି। ଗୋଟେ ପଟେ ବନ୍ୟାରେ ଲୋକ ତ୍ରାହି ତ୍ରାହି ଡାକିବେ ଏବଂ ସିଚୁଏସନ କେତେ ଯେ ଭୟଙ୍କର ପାକିସ୍ତାନ ତାହା ଆପଣ ଅନୁମାନ କରିପାରୁଛନ୍ତି। ପାକିସ୍ତାନ ଉପରେ ପ୍ରହାର ପରେ ପ୍ରହାର କରୁଛି ଭାରତ। ଗୋଟେ ପଟେ ଭାରତ ପ୍ରହାର କରୁଛି, ଅନ୍ୟପଟେ ପାକିସ୍ତାନ ଭିତରେ ଥିବା ବଲୁଚିସ୍ତାନ ଆର୍ମି ପ୍ରହାର କରୁଛି। ଏବଂ ପାକିସ୍ତାନ କଣ କରିବ? ଯେତେବେଳେ ଆତଙ୍କବାଦକୁ ପାଳିଥିଲା, ଆତଙ୍କବାଦକୁ ପୋଷିଥିଲା, ସେତେବେଳେ ପାକିସ୍ତାନକୁ ଚିନ୍ତା କରିବାର ଥିଲା କି ଏହାର ଫଳ, ଏହାର ପରିଣାମ କେତେ ଯେ ଭୟଙ୍କର ହେବ। ଏବଂ ବର୍ତ୍ତମାନ ସମୟରେ ଇଏ ଗେଟ୍ ଖୋଲି ଦିଆଯାଇଛି ଡ୍ୟାମର। ବଗିଲହାର ଓ ସଲାଲ ଡ୍ୟାମର ଗେଟ୍ ଖୋଲା ଯାଇଛି ଏବଂ ଇଏ ଭିଜୁଆଲ ଆସୁଛି ଯେତେବେଳେ ପାଣି ପ୍ରବେଶ କରୁଛି। ଭାରତ ଦୁଇଟି ଡ୍ୟାମର ଗେଟ୍କୁ ଖୋଲିଛି। ପୂର୍ବରୁ ଆମେ ଦେଖିଥିଲେ ସିନ୍ଧୁ ଚୁକ୍ତିକୁ ରଦ୍ଦ କରାଯାଇଥିଲା, ଡ୍ୟାମକୁ ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଝେଲମ ନଦୀକୁ ଖୋଲି ଦିଆଯାଇଥିଲା। ଆଜି ଭାରତ ଆଉ ଦୁଇଟି ଡ୍ୟାମର ଗେଟ୍କୁ ଖୋଲି ଦିଆଯାଇଛି। ଗୋଟେ ପଟେ ବନ୍ୟା ଭଳି ସ୍ଥିତି ମଧ୍ୟ ପାକିସ୍ତାନରେ ଦେଖିବା ପାଇଁ ମିଳିବ ଏବଂ ଅନ୍ୟପଟେ ପାକିସ୍ତାନ ଅନେକ ବଡ଼ ବଡ଼ ସହର ଉପରେ, ଯେମିତିକି ଲାହୋର, କରାଚି, ରାୱଲପିଣ୍ଡି ଏପରି ଅନେକ 12ଟି ସ୍ଥାନ ଉପରେ ଆକ୍ରମଣ କରାଯାଇଛି ଡ୍ରୋନରେ। ଏବଂ ଏ ଆକ୍ରମଣ କିଏ କରିଛି ଏପର୍ଯ୍ୟନ୍ତ ପାକିସ୍ତାନ ଜାଣିପାରୁନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଭାରତ ମଧ୍ୟ ଆଜି ଲାହୋର ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିବା କୁହାଯାଉଛି। ବଗିଲହାର ସଲାଲ ଡ୍ୟାମ ଗେଟ୍ ଭାରତ ଖୋଲି ସାରିଛି, ଅନ୍ୟପଟେ ଲାହୋର ଉପରେ ଆକ୍ରମଣ କରିଛି ଭାରତ। ଇଏ ଆକ୍ରମଣ ଜାରି ରହିଥିବା ବେଳେ ଅନ୍ୟପଟେ ପାକିସ୍ତାନରେ ବନ୍ୟାର ସ୍ଥିତି ମଧ୍ୟ ସୃଷ୍ଟି ହେବା ନେଇ ସମ୍ଭାବନା ପ୍ରକାଶ ପାଇଛି। ଭାରତ ଦୁଇଟି ଡ୍ୟାମର ଗେଟ୍କୁ ଖୋଲି ସାରିଛି ଏବଂ ଇଏ ଜଳ ପ୍ରବାହ ବୟାନ କରୁଛି କି ପାକିସ୍ତାନରେ ଏକ ବଡ଼ ଧରଣର ପ୍ରଳୟ ଆସିବା ପାଇଁ ଯାଉଛି। ଇଏ ପ୍ରଳୟକୁ କେହି ଅଟକେଇ ପାରିବେ ନାହିଁ। ସାଂସଦ କାନ୍ଦୁଛନ୍ତି ସଂସଦ ଭବନ ଭିତରେ, ଆଖିରୁ ଲୁହ ଗଡ଼ଉଛନ୍ତି, କିନ୍ତୁ ଇଏ ଲୁହ ଏଇଠି ଠପ୍ ହେବ ନାହିଁ, ଇଏ ଲୁହ ଆହୁରି ଗଡ଼ିବ। ଯେତେବେଳେ ସିନ୍ଧୁ ନଦୀର ଚୁକ୍ତିକୁ ଭାରତ ବାତିଲ କରିଥିଲା, କୂଟନୈତିକ ସ୍ତରରେ ପଦକ୍ଷେପ ଗ୍ରହଣ କରିଥିଲା, ସେତେବେଳେ ପାକିସ୍ତାନ ପକ୍ଷରୁ ଇଏ ବୟାନ ଆସିଥିଲା, ଯଦି ସିନ୍ଧୁ ନଦୀର ଜଳକୁ ଛଡ଼ାଯିବ ନାହିଁ ତାହେଲେ ରକ୍ତର ନଦୀ ବହିବ। କିନ୍ତୁ ଇଏ ଗୋଟିଏ କଥା ଭାରତ ସ୍ପଷ୍ଟ ସୂଚନା ଦଉଛି, ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଯାହା କହେ ତାହା କରି ଦେଖାଏ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ବୟାନ ଦେଇଥିଲେ ବିହାରରୁ, ଆତଙ୍କବାଦୀ ମାନେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜି ବାହାର କରିବୁ ଏବଂ ଉପଯୁକ୍ତ ଶାସ୍ତି ଦିଆଯିବ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆତଙ୍କବାଦକୁ ଦମନ କରିବା ପାଇଁ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ ଏବଂ ସେ ସଂକଳ୍ପ ଦିଗରେ ଭାରତ ଇଏ କାର୍ଯ୍ୟ କରୁଛି। ବିନା ସୂଚନାରେ ଡ୍ୟାମ ଖୋଲିଛି, ଅନ୍ୟପଟେ ଲାହୋର ଉପରେ ଆଟାକ୍ କରାଯାଇଛି। ପାକିସ୍ତାନର 12ଟି ସ୍ଥାନ ଉପରେ ଆଟାକ୍ କରାଯାଇଛି, କିନ୍ତୁ ଇଏ ଆଟାକ୍ କିଏ କରିଛି ସ୍ପଷ୍ଟ କରିନଥିବା ବେଳେ କିନ୍ତୁ ଲାହୋର ଉପରେ ଯେଉଁ ଆଟାକ୍ କରାଯାଇଛି ତାହା ଭାରତ କରିଥିବା ନେଇ କୁହାଯାଉଛି। ଅନ୍ୟପଟେ ଇଏ ଡ୍ୟାମ ବିନା ସୂଚନାରେ ଖୋଲି ଦିଆଯାଇଛି। ସ୍ୱସ୍ତିକା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ବଗଲିହାର ଓ ସଲାଲ ଡ୍ୟାମକୁ ଖୋଲି ଦିଆଯାଇଛି, କୌଣସି ପ୍ରାକ୍ ସୂଚନା ନାହିଁ, କୌଣସି ପୂର୍ବ ଇନଫର୍ମେସନ ନାହିଁ ଏବଂ ହଠାତ୍ ଭାରତ ପାକିସ୍ତାନ ଉପରେ କେମିତି ପ୍ରହାର ପରେ ପ୍ରହାର କରୁଛି। ଗୋଟେ ପଟେ ଲାହୋରରେ ଆଟାକ୍, ଅନ୍ୟପଟେ ଡ୍ୟାମକୁ ଖୋଲି ଦିଆଯାଉଛି, ଗୋଟେ ପଟେ ନିଆଁ ଜଳୁଛି, ଆଉ ଗୋଟେ ପଟେ ପାଣିରେ ବର୍ତ୍ତମାନ ପାକିସ୍ତାନ ହାହାକାର ଭଳି ସ୍ଥିତି ମଧ୍ୟ ଉପୁଜୁଥିବା ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ଏହି ଗୋଟେ ବଡ଼ ଆକ୍ରମଣ ଭାରତ ତରଫରୁ କୁହାଯାଇପାରେ, କାରଣ ଆପଣ ଦେଖନ୍ତୁ ଯେତେବେଳେ ମେ 4 ତାରିଖରେ ଇଏ ସିନ୍ଧୁ ଚୁକ୍ତିକୁ ରଦ୍ଦ କରିଥିଲା ଭାରତ ଏବଂ ଡ୍ୟାମ୍ ଗେଟ୍କୁ ବନ୍ଦ କରାଯାଇଥିଲା, ବାଲିଘର ଏବଂ ସଲାଲ ଡ୍ୟାମ୍ ଯାହା ପାକିସ୍ତାନ ପାଇଁ ବେଶ ଗୁରୁତ୍ୱ ରଖେ, କାରଣ ପାକିସ୍ତାନର ଏଗ୍ରିକଲଚର ବା ପାକିସ୍ତାନର ଚାଷ ଭିତ୍ତିଭୂମିର 80% ପାଣି ଚେନାବ ନଦୀରୁ ପାକିସ୍ତାନ ନେଇଥାଏ। ଯେତେବେଳେ ସେଇ ଗେଟ୍ ଗୁଡ଼ିକୁ ବନ୍ଦ କରି ଦିଆଯାଉଛି ଡ୍ୟାମ୍ର, ଏବଂ ଗତ କିଛି ଦିନ ତଳେ 2ରୁ 3 ଦିନ ତଳେ ଆମେ ଦେଖିଥିଲୁ ଯେତେବେଳେ 4 ତାରିଖରେ ଗେଟ୍ ବନ୍ଦ କରି ଦିଆଗଲା, ତାପରେ ପାକିସ୍ତାନରେ କେମିତି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ଶୁଖିଲା ପଡ଼ିଲା ନଦୀ। ଏ ଫଟୋ ଗୁଡ଼ିକ ମଧ୍ୟ ଆସିଥିଲା, କାରଣ ଚେନାବ ଉପରେ ବା ସଲାଲ ଏବଂ ବାଲିଘର ଡ୍ୟାମ୍ ଉପରେ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ରୋଜେକ୍ଟ ରହିଛି ବାଲିଘର ଡ୍ୟାମ୍ ଉପରେ ଏବଂ ସଲାଲ ଡ୍ୟାମ୍ ଉପରେ। ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଁ କୃଷି କ୍ଷେତ୍ରରେ ଏବଂ ବିଦ୍ୟୁତ ଜେନେରେଟ୍ କରିବା ପାଇଁ ମଧ୍ୟ।
ଦେଖନ୍ତୁ, ଯେତେବେଳେ ଦୁଇଟି ଡ୍ୟାମ୍ର ଗେଟ୍ ବନ୍ଦ କରି ଦିଆଯାଇଥିଲା, ନଦୀ ଶୁଖିଯିବା ଭଳି ଭିଜୁଆଲ ବା ଫଟୋ ଚିତ୍ର ଗୁଡ଼ିକ ବି ସାମ୍ନାକୁ ଆସିଥିଲା। ତ ଆଜି ଯେତେବେଳେ ଇଏ ବଡ଼ ଖବର ଆସୁଛି ଯେ ଭାରତ ଗେଟ୍ ଖୋଲି ଦେଇଛି ଏବଂ ବଡ଼ କଥା ହେଉଛି ଯେ ଏନେଇ ପାକିସ୍ତାନକୁ କୌଣସି ସୂଚନା ଦିଆଯାଇ ନାହିଁ। ଆପଣ ଦେଖନ୍ତୁ, ସ୍ଥଳସେନା ଏଲ୍ଓସିରେ ବାରମ୍ବାର ପ୍ରତିହତ କରୁଛି ପାକିସ୍ତାନକୁ, ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି। ଭାରତୀୟ ବାୟୁସେନା ମିସାଇଲ ଆଟାକ୍ କରିଲେ 9ଟି ଠିକଣା ଉପରେ ଏବଂ ଏବେ ପାଣିକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ଜଳ ଯୁଦ୍ଧ କରୁଛି ଇଏ ଭାରତ କୁହାଯାଇପାରେ, କାରଣ ପାକିସ୍ତାନକୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଏ ଡ୍ୟାମ୍ର ଗେଟ୍ ଖୋଲିବା ଫଳରେ ପାକିସ୍ତାନରେ ବନ୍ୟା ଭଳି ପରିସ୍ଥିତି ଆସିଯାଇପାରେ, ଇଏ ଆଶଙ୍କା ମଧ୍ୟ ରହିଛି, କାରଣ ବିନା ସୂଚନାରେ ଡ୍ୟାମ୍ ଖୋଲାଯାଇଛି। ଯେଉଁ ଅଞ୍ଚଳରେ ଗତ 2 ଦିନ ତଳେ ଶୁଖିଲା ପଡ଼ିଥିଲା ନଦୀ, ଏବେ ସେଇଠି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ 80% କୃଷି ଏଇ ପାଣି ଉପରେ ବା ଚେନାବର ପାଣି ଉପରେ ନିର୍ଭର କରେ, ଯେଉଁ ଚେନାବ ଉପରେ ଇଏ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ରିଆସି ବା ଜମ୍ମୁ କାଶ୍ମୀରରେ ଆମେ ବର୍ଷା ଦେଖିବାକୁ ପାଇଥିଲୁ, ପାଣିର ସ୍ତର ଉଚ୍ଚା ହୋଇଥିଲା ବା ପାଣିର ସ୍ତର ବଢ଼ିଥିଲା, କିନ୍ତୁ ଡ୍ୟାମ୍ର ଗେଟ୍ ଖୋଲୁନଥିଲା ଭାରତ, କାରଣ ସିନ୍ଧୁ ଚୁକ୍ତିକୁ ରଦ୍ଦ କରିଥିଲା। ମେ 4ରୁ ଡ୍ୟାମ୍ର ଗେଟ୍ ବନ୍ଦ କରାଯାଇଥିଲା ଏବଂ ଦୃଶ୍ୟ ସେ ଭିଜୁଆଲ ଟିଭି ପରଦାରେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେତେବେଳେ ଗେଟ୍ ଖୋଲି ଦିଆଯାଇଛି, ଯେଉଁ ସ୍ଥାନ ଗୁଡ଼ିକ ଶୁଖିଲା ପଡ଼ିଛି ବର୍ତ୍ତମାନ ସମୟରେ, କିଛି ସମୟ ଭିତରେ କୁହାଯାଇପାରେ ଯେ ସେଇ ସ୍ଥାନ ଗୁଡ଼ିକ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ ସେଇ ସ୍ଥାନ ଗୁଡ଼ିକରେ। ଆପଣ ଇଏ ଭିଜୁଆଲ ଦେଖିପାରୁଛନ୍ତି, ବିନା ସୂଚନାରେ ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ଦୁଇଟି ଡ୍ୟାମ୍ର ଗେଟ୍ ଖୋଲିଛି ଭାରତ ଏବଂ ଏନେଇ ପାକିସ୍ତାନକୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଏଇଥିରୁ ଅନୁମାନ କରାଯାଇପାରେ ଯେ ଭାରତ ଯେଉଁ 2.0 ଅପରେସନ ସିନ୍ଦୁରର କଥା କୁହାଯାଉଛି, ତାକୁ କେତେ ଗୁରୁତର ସହ ନେଇଛି। କାରଣ ଦେଖନ୍ତୁ, 15 ସହର ଉପରେ ଆକ୍ରମଣର ଜବାବ ତ ଆମକୁ ଦବାକୁ ଅଛି। ଗୋଟିଏ ପଟେ ଆମର ଏୟାର ଡିଫେନ୍ସ ସିଷ୍ଟମ S-400କୁ ଆମେ 2018 ମସିହା ପରେ ପ୍ରଥମ ଥର ବ୍ୟବହାର କଲୁ ଏବଂ ସେ ପ୍ରଥମ ଥର ବ୍ୟବହାରରେ ହିଁ ଆମେ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ମାରି ଖସେଇଲୁ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେତେବେଳେ ବିନା ସୂଚନାରେ ପାଣି ଛଡ଼ାଯାଉଛି, ଏଇଥିରୁ ଅନୁମାନ କରାଯାଇପାରେ ଯେ ପ୍ରକୃତରେ ଭାରତ କୌଣସି ବି ପରିସ୍ଥିତିରେ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ ଏବଂ ଏଇଥିପାଇଁ ହୁଏତ କୁହାଯାଉଥିଲା ଯେ ଅପରେସନ 2.0 ଏବେ ବାକି ଅଛି, କିନ୍ତୁ ଏବେ କୁହାଯାଇପାରେ ଯେ 2.0 ଅପରେସନ ସିନ୍ଦୁର ଆରମ୍ଭ ହୋଇସାରିଛି ଏବଂ ଇଏ ତାର ଗୋଟିଏ ଗୋଟିଏ ନମୁନା। ଏକଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସ୍ୱୀକାର କଲେ ଯେ ଗତକାଲି ରାତିରେ ଆଟାକ୍ କରିଥିଲା ବା ଆକ୍ରମଣ କରିଥିଲା ପାକିସ୍ତାନ, 15 ସହର ଉପରେ ଆକ୍ରମଣ କରାଯାଇଥିଲା ଏବଂ 15 ସହର ଉପରେ ଆକ୍ରମଣ କରାଯାଇଥିଲା, ଯେଉଁ ଡ୍ରୋନ୍କୁ ଏବଂ ମିସାଇଲକୁ ପ୍ରତିହତ କରିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। କିନ୍ତୁ ସେଇ ଏୟାର ଡିଫେନ୍ସ ସିଷ୍ଟମ ଯାହା ପାକିସ୍ତାନର, ତାକୁ ଭାରତ ନଷ୍ଟ କରିସାରିଛି ଏବଂ ଏ ଜଳଯୁଦ୍ଧ ବର୍ତ୍ତମାନ ସମୟରେ ଯେତେବେଳେ ବିନା ସୂଚନାରେ ହିଁ ପାକିସ୍ତାନକୁ ଆଉ ଗୋଟିଏ ଆକ୍ରମଣର ଇଏ ଇଶାରା କରିସାରିଛି ଭାରତ। ବିନା ସୂଚନାରେ ଡ୍ୟାମ୍ ଖୋଲିଯାଇଛି ବା ଡ୍ୟାମ୍ର ଗେଟ୍ ଖୋଲାଯାଇଛି। ଦୁଇଟି ଡ୍ୟାମ୍ର ଗେଟ୍ ଖୋଲାଯାଇଛି, ବଗଲିହାର ଏବଂ ସଲାଲ, ଇଏ ଦୁଇଟି ଡ୍ୟାମ୍ର ଗେଟ୍ ଖୋଲି ଦେଇଛି ଭାରତ। କିଛି ସମୟ ଭିତରେ ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ, ସେ ଫଟୋ ଆମେ ଟିଭି ପରଦାକୁ ଆଣିବା ଯେ ଗତ 2ରୁ 3 ଦିନ ତଳେ ଯେତେବେଳେ ମେ 4 ତାରିଖରେ ଏଇ ଡ୍ୟାମ୍ର ଗେଟ୍ ବନ୍ଦ କରି ଦିଆଯାଇଥିଲା, ସେତେବେଳେ ପରିସ୍ଥିତି କ'ଣ ହୋଇଥିଲା। ଏକଥା ମଧ୍ୟ କୁହାଗଲା ଯେ ମରୁଡ଼ି ଆସିଯାଇପାରେ ପାକିସ୍ତାନରେ ଯଦି ଡ୍ୟାମ୍ର ଗେଟ୍ ନ ଖୋଲାଯାଏ, କାରଣ ପାଣି ନଥିଲେ ଚାଷ ସମ୍ଭବ ନୁହେଁ। 80% ଚାଷ ଯଦି ଚେନାବ ନଦୀର ପାଣି ଉପରେ ନିର୍ଭର କରୁଛି ଏବଂ ସେଇ ନଦୀ ଶୁଖିଲା ପଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଏଇଥିରୁ ହିଁ ଅନୁମାନ କରାଯାଇପାରେ ଯେ ପାକିସ୍ତାନକୁ ଏଥର ଆଉ ଛଡ଼ାଯିବ ନାହିଁ ଏବଂ ପାକିସ୍ତାନକୁ ପ୍ରତିହତ କରିବା ପାଇଁ ଭାରତ କେବଳ ସାମରିକ କ୍ଷେତ୍ରରେ ନୁହେଁ, ପୂର୍ବରୁ ଯେଉଁ କୂଟନୈତିକ ସ୍ତରରେ ପ୍ରଚେଷ୍ଟା ଗୁଡ଼ିକ କରିଥିଲା ତାକୁ ମଧ୍ୟ ଆଗକୁ ଏଭଳି ଭାବରେ ବଜାୟ ରଖାଯିବ। ଯଦି ପାକିସ୍ତାନ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ତାର ପ୍ରତି ଆକ୍ରମଣର ସାମ୍ନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହୁ। କିନ୍ତୁ ଏକଥା ଆଜି ସକାଳଠାରୁ ଲଗାତାର ସାମ୍ନାକୁ ଆସୁଥିବା ଭିଡିଓ ଏବଂ ଫଟୋ ମାଧ୍ୟମରେ କୁହାଯାଇପାରେ ଯେ ପାକିସ୍ତାନ ଆଉ ପ୍ରତି ଆକ୍ରମଣକୁ ସାମ୍ନା କରିବାକୁ ସମର୍ଥ ହୋଇପାରୁନି। ଜରୁରୀ ବୈଠକ ଡାକୁଛନ୍ତି ଶେହବାଜ ଶରୀଫ, କିନ୍ତୁ ପାକିସ୍ତାନ ଉପରେ ହେଉଥିବା ଡ୍ରୋନ୍ ଏବଂ ମିସାଇଲ ଆଟାକକୁ ପ୍ରତିହତ କରାଯାଇପାରୁନି। ଲାହୋର, ରାୱଲପିଣ୍ଡି, ଇସଲାମାବାଦ, କରାଚି ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ଆଟାକ୍ ବା ଆକ୍ରମଣ କରାଯାଉ ନାହିଁ, କିନ୍ତୁ ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ କାମ କରିପାରୁଛି। ଅର୍ଥାତ୍ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଏପଟେ ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛି। ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରି ସ୍ପଷ୍ଟ କରିଦେଲେ ଯେ 9ଟି ଠିକଣାରେ ହୋଇଥିବା ଆକ୍ରମଣରେ ଆମେ 100 ଆତଙ୍କବାଦୀଙ୍କୁ ମାରିଛୁ ଏବଂ ପରେ ପରେ ରଉଫର ମୃତ୍ୟୁର ଖବର ମଧ୍ୟ ଆସିଲା, ଯାହା ଆଉ ଗୋଟେ ବଡ଼ ସଫଳତା ଅପରେସନ ସିନ୍ଦୁର ପାଇଁ, କାରଣ ମସୁଦ ଅଜହରର ଭାଇ ରଉଫ IC 814ର ମାଷ୍ଟର ମାଇଣ୍ଡ ଥିଲା, 2001 ସଂସଦ ହମଲାର ମାଷ୍ଟର ମାଇଣ୍ଡ ଥିଲା ଏବଂ ଏଇ ଆତଙ୍କୀ ସଂଗଠନ ଗୁଡ଼ିକ 2008 ମୁମ୍ବାଇ ଆକ୍ରମଣ ପାଇଁ ମଧ୍ୟ ଅଜମଲ କସାବକୁ ଟ୍ରେନିଂ ଦେଇଥିଲେ ଏବଂ ସେଇ ଆତଙ୍କୀ ଅଡ୍ଡାକୁ ଭାରତ ଆକ୍ରମଣ କରି ଖସାଇ ଦେଇଛି ବା ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଛି। ତ ଏଇଠୁ ଅନୁମାନ କରାଯାଇପାରେ ଯେ ପ୍ରକୃତରେ ଭାରତ କେବଳ ସାମରିକ କ୍ଷେତ୍ରରେ ଯେ ପାକିସ୍ତାନକୁ ମାତ ଦେବା ପାଇଁ ଏ ପ୍ରଚେଷ୍ଟା ଜାରି ରଖିଛି ବା ଆକ୍ରମଣ କରିବା ଜାରି ରଖିଛି ତା ନୁହେଁ। ଆପଣ ଦେଖନ୍ତୁ, 7 ତାରିଖ ବଡ଼ି ସକାଳୁଠୁ ଯେତେବେଳଠାରୁ ଏ ଖବର ପ୍ରସାରଣ କରାଯାଉଛି ସେତେବେଳଠୁ ଏଲଓସିରେ ଆକ୍ରମଣ ଜୋରଦାର ହେଉଛି। 13 ନାଗରିକ, ଭାରତର ସାଧାରଣ ନାଗରିକଙ୍କର ଜୀବନ ଯାଉଛି, କିନ୍ତୁ ଭାରତ ଯଦି 26 ପର୍ଯ୍ୟଟକଙ୍କ ମୃତ୍ୟୁର ଜବାବ ଦେବା ପାଇଁ ଗୋଟେ 9ଟି ଆତଙ୍କୀ ସଂଗଠନର ପ୍ରଶିକ୍ଷଣ ଶିବିର ଏବଂ ଜୈଶ, ଲସ୍କର ଏବଂ ହିଜବୁଲ ମୁଜାହିଦିନର ହେଡକ୍ୱାର୍ଟର ଉପରେ, ମୁଖ୍ୟାଳୟ ଉପରେ ଟାର୍ଗେଟ କରି ଆତଙ୍କବାଦୀର ସଂଗଠନର ପ୍ରଶିକ୍ଷଣ ଶିବିରକୁ ଧ୍ୱଂସ କରିଦେଇପାରେ, ତ ଏଥିରୁ ପାକିସ୍ତାନ ବୁଝିଯିବା କଥା ଯେ ଯଦି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଛି, 13 ଜଣଙ୍କର ଜୀବନ ଯାଉଛି, ତାହେଲେ ଭାରତ ଆଉ ଚୁପ୍ ବସିବ ନାହିଁ। ଯେଉଁଥିପାଇଁ ଗତକାଲି ପ୍ରେସ୍ ବ୍ରିଫିଂରେ ମଧ୍ୟ ଦୁଇ ସେନା ଅଧିକାରୀ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ କର୍ଣ୍ଣଲ ସୋଫିଆ କୁରେସି ସ୍ପଷ୍ଟ ଭାବରେ କହିଥିଲେ ଯେ operation is ongoing, operation is not yet over, ଏ କଥା ସ୍ପଷ୍ଟ ଭାବରେ କୁହାଯାଇଥିଲା। ଆଜି ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରୁଥିଲେ ଏବଂ ତାପରେ ତମାମ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ବିରୋଧୀ ଦଳ ନେତାମାନଙ୍କର, ସେମାନେ ମଧ୍ୟ କହିଥିଲେ ଯେ ସବୁକିଛି ତଥ୍ୟ ସାର୍ବଜନୀନ କରାଯାଇପାରିବ ନାହିଁ, କାରଣ ଏ ଅପରେସନ ସରିନାହିଁ। ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କର ପରେ ପରେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆସିଲା, ଯେଉଁଠି ସେ କହିଲେ ଯେ ବିଶ୍ୱ ଭାରତର ପରାକ୍ରମ ଦେଖିଛି, ଭାରତର ଯବାନମାନଙ୍କର, ଭାରତୀୟ ସେନାର ଶୌର୍ଯ୍ୟ ଏବଂ ପରାକ୍ରମ ଦେଖିଛି। ଗତକାଲି ରାତିରେ ବି ଆମେ ପାକିସ୍ତାନର ପ୍ରତି ଆକ୍ରମଣର ଜବାବ ଦେଇଛୁ ଏବଂ ପ୍ରତିଟି ମୁହୂର୍ତ୍ତ ତିନି ସେନା ଆଲର୍ଟରେ ଅଛନ୍ତି, ସୀମା ସିଲ୍ କରାଯାଉଛି ଏବଂ ବିମାନ ବନ୍ଦରକୁ ବନ୍ଦ କରାଯାଉଛି, ବିମାନ ଉଡ଼ାଣକୁ ରଦ୍ଦ କରାଯାଉଛି। ସବୁ ଭିତରେ ଭାରତୀୟ ସେନା ଆଲର୍ଟରେ ରହିଛି। କେବଳ ସେନା ନୁହେଁ, କୂଟନୈତିକ ସ୍ତରରେ ମଧ୍ୟ ପଦକ୍ଷେପ ନିଆଯାଉଛି। କେବଳ ପ୍ରଥମରୁ କୂଟନୈତିକ ପଦକ୍ଷେପ ନିଆଯିବା ପରେ ଯେତେବେଳେ ସମସ୍ତଙ୍କର ଅପେକ୍ଷା ଥିଲା ଯେ ସାମରିକ ଆକ୍ସନ କେବେ, ପ୍ରତିଟି ଭାରତୀୟ ଅପେକ୍ଷା କରି ରହିଥିଲେ ଯେ ଯେଉଁ ରକ୍ତର ଲୁହ ସେ 22 ଏପ୍ରିଲ 2025ରେ ସମସ୍ତେ କାନ୍ଦିଲେ, ତାର ଜବାବ କେବେ ଦିଆଯିବ ଏବଂ ଇଏ ତାର ଗୋଟିଏ ଗୋଟିଏ ଉଦାହରଣ।
ନିହାତି ଭାବରେ ଯେଉଁ କଥା ଭାରତ କହିଛି ସେ କଥା କରି ଦେଖାଇଛି ସ୍ୱସ୍ତିକା। ବଗଲିହାର ଓ ସଲାଲ ଡ୍ୟାମକୁ ବର୍ତ୍ତମାନ ସମୟରେ ଖୋଲି ଦିଆଯାଇଛି ଏବଂ ଇଏ ଏକ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ଆପଣଙ୍କ ଆଲୋଚନା ପାଇଁ। କିନ୍ତୁ ସବୁ ପ୍ରକାର ଆତଙ୍କବାଦ ବିରୋଧରେ ଚୀନ ରହିଛି। ଚୀନ ନିଜର ସ୍ୱରକୁ ବଦଳାଇ ସାରିଛି, ଯେତେବେଳେ ଉଭୟ ଦେଶ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ଏବଂ ୟାର ଭିତରେ ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଚୀନ ଅପରେସନ ସିନ୍ଦୁରକୁ ସପୋର୍ଟ କରୁଛି ପାକିସ୍ତାନକୁ। ଇଏ ହେଉଛି ବଡ଼ ଝଟକା, ଯେତେବେଳେ ଚୀନ ପାକିସ୍ତାନର ହାତକୁ ଛାଡ଼ି ଦେଇଛି ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ କଣ କରିବ, କାହା ସାହାରା ନେବ, ସେ କଥା ଚିନ୍ତା କରିପାରୁନାହିଁ। କାରଣ ପାକିସ୍ତାନ ଆତଙ୍କବାଦକୁ ପାଳି ପୋଷିଛି, ବଡ଼ କରିଛି, ଅର୍ଥନୈତିକ ସ୍ତରରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିଛି ଏବଂ ଇଏ ଆତଙ୍କବାଦ ପାଇଁ ପାକିସ୍ତାନ ବର୍ତ୍ତମାନ ସମୟରେ ଆତଙ୍କୀ ସ୍ଥାନ ଭାବରେ ସାରା ବିଶ୍ୱରେ ନିଜର ନାଁ କରିଛି। କିନ୍ତୁ ଅନ୍ୟପଟେ ଯେଉଁ ଆଶା ରଖିଥିଲା ପାକିସ୍ତାନ ଚୀନ ଠାରୁ, ସେ ଆଶା ମଳିନ ପଡ଼ିସାରିଛି, କାରଣ ଚୀନ ତାର ସ୍ୱରକୁ ବଦଳାଇ ସାରିଛି। ଚୀନ ବର୍ତ୍ତମାନ ସମୟରେ ପାକିସ୍ତାନର ହାତ ଛାଡ଼ି ସାରିଛି ଏବଂ ଯେଉଁ ଅପରେସନ ସିନ୍ଦୁର ବାବଦରେ ଆମେ ଆଲୋଚନା କରୁଛେ, ଇଏ ଅପରେସନ ସିନ୍ଦୁରର ଗୋଟିଏ ମୂଳ ଉଦ୍ଦେଶ୍ୟ ହେଉଛି ଇଏ ଆତଙ୍କବାଦକୁ ଦମନ କରିବା, ଇଏ ଆତଙ୍କବାଦକୁ ମୂଳୋତ୍ପାଟନ କରିବା। ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଥିଲେ ସେ ସଂକଳ୍ପକୁ ପୁରା କରାଯାଉଛି ଏବଂ ଏଇଠି ପାକିସ୍ତାନ ପାନେ ପାଇସାରିଛି। ପାକିସ୍ତାନକୁ ଯେଉଁ ଜବାବ ଦେବା କଥା, ଯେଉଁଭଳି ଢଙ୍ଗରେ ଜବାବ ଦେବା କଥା, ସେ ଢଙ୍ଗରେ ପାକିସ୍ତାନ ତାର ଜବାବ ପାଉଛି ଏବଂ କୌଣସି ଇନୋସେଣ୍ଟକୁ ଭାରତ କ୍ଷତି ପହଞ୍ଚାଏ ନାହିଁ। ଏବଂ ସେନାର ଶକ୍ତିକୁ ରାଜନାଥ ସିଂ ଆଜି ସଲାମ କରିଛନ୍ତି। ଭାରତ ସାମରିକ ସ୍ତରରେ କେତେ ଶକ୍ତିଶାଳୀ ତାହା ଦେଖିବାକୁ ମିଳୁଛି।